ତାଉଡ଼ି ମାଛ ଜାଣ? ତାଉଡ଼ି ମାଛ ଘିନିଛ? ତାଉଡ଼ି ମାଛ ଭାଜି ଦେନେ ଭଲ ହବ ନା?
ହଁ।
ଖାଲି କଡ଼କଡ଼ିଆ ଭାଜା ବଢିଆ ଲାଗେ ଭାତ, ଗରମ ଭାତ ସାଙ୍ଗରେ ନା। ଆଉ ଗୋଟେ ମାଛ ଯେ ଆଣିଛ ନା, ଏଇ ଦେଖ, ପୁରା ଫ୍ରେଶ ମାଛ ନା। ଆଉ ଗୋଟେ ମାଛ ଘିନିଛ? ଏଇଟା କି ମାଛ? ଆମର ଏପଟେ ୟାକୁ ପାଟିଆ କୁହନ୍ତି ନା? ୟାକୁ ପାଟିଆ ମାଛ କୁହ। ଆପଣମାନେ କ'ଣ କ'ଣ ଏ ମାଛକୁ କୁହ, ମାନେ ୟା ନାମ କ'ଣ ମୋତେ କମେଣ୍ଟରେ ଜଣେଇବେ। ଆମର ତ ଏପଟେ ପାଟିଆ କୁହି। ଯା, ଏ ମାଛକୁ କିସ କରିମି ଗୋ?
ଏ ପାଚିଲା ତେନ୍ତୁଳି ଖଟା କରିଦେବ ଆଉ।
ସେଇଠି ଦିଟା ଭେଣ୍ଡି ପକେଇଦେବି ଜାଣ?
ହଁ।
ୟାକୁ ଖଟା ନହେଲେ ସୋରିଷ ଦିଆ ଭଲ ଲାଗେ, ଖଟା କଲେ ଭଲ ହବ ନା?
ଏଟାକୁ ରୂପା ପାଟିଆ କୁହନ୍ତି ବା।
ରୂପା ପାଟିଆ କି ସେବେଳେ ଓ ରୂପାର କଣ ଦେଖିତେ ବୋଲି ତ।
ହଁ ହଁ।
ଆମର ତ ପାଟିଆ କୁହେ ନା। ଏ ମୁଣ୍ଡଟା କାଢି ପକେଇବା।
ସେ କଣ୍ଟା ଅଛି, ସେମାନେ ଖାଇବେ, ତାଙ୍କ ପାଟିରେ ଲାଗିବ।
ଏରକମ ଏରକମ କରିବେ, ଏରକମ ଏରକମ କରିବେ। ମୁଁ ୟାକୁ କେଳା, ତାପରେ ଖଟା କେମିତି କରିବି ସାଙ୍ଗମାନଙ୍କୁ ଦେଖେଇତେ ହବ ନା ରେସିପି। ମୁଁ ଆଗେ ୟାକୁ କାଟି ପକାଏ, ସଫାସୁଫି କରେ, ତାପରେ ତୁମେ ଖଟା କେମିତି କରିବି ଦେଖେଇବ। ମାଛ ସବୁ କାଟିକି ଧୋଇ ଆଣିଛି। ଏଇ ପାଟିଆ ମାଛ ଏମିତି ଏମିତି ପିସ୍ କରିଦେଇଛି। ଆଉ ପ୍ରାୟ ଏ ପାଟିଆ ମାଛ ପ୍ରାୟ ଲୋକ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏମିତି ମୁଁ ଯେମିତି ପାଚିଲା ତେନ୍ତୁଳି ଭେଣ୍ଡି ଦେଇକି ଖଟା କରୁଛି, ଟିକେ କଞ୍ଚା ଲଙ୍କା ଗୋଳେଇ ଦବ ଆଉ ଭାତ ଖାଲି ସର ସରିକି ଉଡ଼ିଯିବ। ଥାଳିଆ ଭାତ କେବାଡ଼େ ଉଡ଼ିଯିବ ଜାଣିପାରିବନି। ଯିଏ ଖାଇନି କୁହେ ନା ଯେ ମୁଁ ଖାଇନି।
ରୂପା ପାଟିଆ ଦେଖେଇଲ, ରୂପା ପାଟିଆଟା ଦେଖିବା।
ତା ପିସ୍ ଦେଖିଛ ତ? କେତେ ବଡ ବଡ ପିସ୍।
ପୁରା ସିଲଭର ରୂପା ଭଳିଆ ଚକଚକ କରୁଛି।
ଆଉ ଏଇଟା ହଉଛି ତାଉଡ଼ି ମାଛ, ୟାକୁ ଭଜା ହବ।
ଏଟା କୁହନ୍ତି କଟକ ସାଇଡରେ ତୁଆଡ଼ି।
ତୁଆଡ଼ି?
ହୁଁ।
ତୁଆଡ଼ି କି ଚଲ?
କଟକ ଭୁବନେଶ୍ୱର ସାଇଡରେ କୁହନ୍ତି ତୁଆଡ଼ି, ତୁଆଡ଼ି ମାଛ।
ଆଉ ବଙ୍ଗଳାରେ କିସ କୁହ?
ତାଉଡ଼ି।
ତାଉଡ଼ି କଣ? ତାଉରି, ତାଉରି କହୁଥିବେ।
ହୁଁ।
ଆଗେ ମାଛ ଗୁଡାକୁ ମାନେ ଭାଜି ଆଣିବା ହେଲା।
ଜାଗାକୁ ପଳେଇ ଆସୁଛି।
ଠିକ ଯେ, ତାୱା ଅଛି। ମୁଁ ଚୁଲିର ବି କେତେ କଳା ମାଜିନି କୁହ ତ। ମୋର ସେଦିନ ଏଇଠି କଳା ଲାଗିଛି ଦେଇକି ମୋ ସାଙ୍ଗମାନେ କହୁଛି, ଜଣେ ସାଙ୍ଗ ସାଙ୍ଗ କହିଲେ ଯେ ଫୁଟକା ହେଇଛି।
ଏଟା ହଉଛି ରୂପା ପାଟିଆ।
ରୂପା ସୁନା।
ଏଟା ବନେଇବା ଆଜି ପାଚିଲା ତେନ୍ତୁଳି ଖଟା।
ସେଥିରେ ଦିଟା ଭେଣ୍ଡି, ଭେଣ୍ଡି କାଟିକି ରଖିଛି।
ଭେଣ୍ଡି, ପାଚିଲା ତେନ୍ତୁଳି ଖଟା।
ଖଟା। ଦେଖ, ମାଛ ପୁରା ଭଜା ହେଇଗଲା, କେତେ ସୁନ୍ଦର ଦେଖ, ଲାଲ ଲାଲ ହେଇଗଲା। ମାଛ ଭଜା ହେଇଗଲା। କିସ ମାଛ ଖାବୁ? ଓ ସାଙ୍ଗମାନେ, ଏଇ ଯେ ଛୁଆଟାକୁ ଦେଖୁଛ ନା ବଇଛି, ଏଇଟା ମହା ବଦମାସ, ଚୁପ ସୈତାନିଆ। ସକାଳ ପରିସ୍ରା କରିଥାନ୍ତା ଇଏ ଘର ଭିତରେ ହେଲା, ମୁଁ ତାକୁ ତାକୁ ଗୁଡେଇ ଗୁଡେଇ ମୁଁ ବାହାରକୁ ନେଇଗଲି ହେଲା। ଘର ସେ ପରିସ୍ରା କରିଥାନ୍ତା, ମୁଁ ତାକୁ ଗୁଡେଇନି ଗୁଡେଇ ନେଇକି ଛାତ ଉପରେ ଛାଡ଼ିଲି, ଯାଇକି ଛାତ ଉପରେ ପରିସ୍ରା କଲା।
ମାନେ ବାହାରେ ବୁଲିକି ଆସିବ, ଘରେ ପରିଷ୍କାର କରିବ।
ଘର ପରିଷ୍କାର କରିବ। ଏ ଛୁଆଟାକୁ ଦେଖ, ଭଲସେ ଦେଖ, ଏ ଛୁଆକୁ ଭଲସେ ଦେଖ। ଏ ଛୁଆଟା ଏତେ ବଦମାସ ଅଛି। ପାଟିଆ ମାଛ ତେନ୍ତୁଳି ଦେଇ ଖଟା। ହଁ, ଆଉ ମତେ ମୋ କାଲି ସାଙ୍ଗ କହୁଲା, ପାଟିଆ ମାଛ ବି ଖାଉଛୁ, ଥରେ ଖା ତେନ୍ତୁଳି ଦେଇକି ଖଟା, ତାପରେ ଜାଣିବୁ ତା ମଜା ହେଲା।
ନା, କଞ୍ଚା ଲଙ୍କାଟା ଟିକେ ଗୁଳେଇକି ଖାଇବା ପାଇଁ ପଡ଼ିବ ନା।
ହଁ, ଖାଲି ବାଡ଼ି କଞ୍ଚା ଲଙ୍କା ଗୋଟେ ଗୁଳେଇ ଦେଇତେ ହବ। କୁହନି କୁହନି, ମତେ ଭୋକ ଲାଗେ।
ତେଲ ପକାଅ, ଜାଳ ମାର।
ହଁ, ଜାଳ ଦେଇଛି। ଚୁଲିର ରୋଷେଇଟା ଟିକେ ମୁଁ ଏତେ କଷ୍ଟ କରିକି ଚୁଲିର ରୋଷେଇ କରେ ନା, କାହିଁକି କରେ ଜାଣିଛ ନା? ଚୁଲିର ରୋଷେଇ ଗୋଟେ ଟେଷ୍ଟ ଗୋଟେ ଅଲଗା। ହଁ, ଯିଏ ଚୁଲିର ରୋଷେଇ କରି ଖାଇଛି ସିଏ ଜାଣେ। ଆଉ ଟାଉନର ସେଇ ଯେ ଗ୍ୟାସ୍ ଫ୍ୟାସ୍ ଇଲେକ୍ଟ୍ରିକ୍ ଚୁଲା, ତାର ଏମିତି ଟେଷ୍ଟ ଆସିବ ହିଁ ନାହିଁ। ମୁଁ ଗ୍ୟାସ୍ର ବି ଖାଇଛି, ଇଲେକ୍ଟ୍ରିକ୍ ଚୁଲାର ବି ଖାଇଛି, କିନ୍ତୁ ଏମିତି ଆସିବନି। ଦେଖନ୍ତୁ, ପାଚିଲା ତେନ୍ତୁଳି ଟକ କେମିତି ହବ। ଆଗେ ତେଲ ପକେଇଦେଲେ, ତାପରେ ଶୁଖିଲା ଲଙ୍କା।
ଚାରିଟା ଦେଇଦିଅ।
ଲଙ୍କା ହବ।
ହଉ।
ଶୁଖିଲା ଲଙ୍କା ଦେଲେ।
ଭେଣ୍ଡିରେ।
ତାପରେ ପଞ୍ଚ ଫୁଟଣ ଦେଇଦେଲେ। ପଳା ପଳା ମିକୁ ପଳା।
କିଛି ହବନି।
ପଞ୍ଚ ଫୁଟଣ ପରେ ଭେଣ୍ଡି। ତାପରେ ଲୁଣ। ଢାଙ୍କୁଣି ମାରିଦେଲେ ଟିକେ ଭଜା, ଭେଣ୍ଡିଟା ଭଜା ହବ ନା।
ଇଏ ଖୁରି ପକଉଛି ଦିଅ। ହଳଦୀ ଦେଲନି?
ନା, ଏବେ ହଳଦୀ ଦିଆହବନି।
ତ ଭେଣ୍ଡିରେ ହଳଦୀ ଦେବନି ନା?
ନା, ଭେଣ୍ଡିଟା ଭାଜିଗଲା। ଏ ଦେଖନ୍ତୁ, ତା ଯେ ନାଳ ଅଂଶଟା ନା, ନାଳ ଅଂଶ ପଳେଇଲା। ତାପରେ ତେନ୍ତୁଳି।
ପାଚିଲା ତେନ୍ତୁଳି, ତାକୁ ପାଣି ଦେଇ ତାକୁ ଚକଟି ଦଉଛ ନାଇଁ?
ହଁ।
ତାକୁ ଛାଣି ଦିଅ।
ଆହା, ଦେଖିଲ, ହଁ, ଛାଣି ଦେଇଥାଉ। ଏଇଟା ପକେଇ ଦେଇଥାଉ। ଏଇଟା ହଉଛି ସୋରିଷ ବଟା, ସୋରିଷ ଆଉ ଜିରା। ଏଇଟା ଦେଇଦିଆ ହେଲା।
ଭାଙ୍ଗି ଦିଅ।
ତାପରେ ତେନ୍ତୁଳି।
ତେନ୍ତୁଳି ହବନି।
ହଳଦୀ ହଳଦୀ ହଉଥିଲା, ଏଇଟା ହଳଦୀ।
ଆଉ ନା, ଆଉ ନା, ଆଉ ନା। ଏଇ ଇଏ ସବୁ ଖାଇଦେଲା ଏ। ଏଇ ଦୁଷ୍ଟ, ଖାଇବୁନି ଖାଇବୁନି କହୁଲୁ, ସବୁ ଖାଇଦେଲୁ।
ସିଏ ଖାଇବନି, ଗରମ ହେଲା ବୋଲି ଖାଉନି। ଏତିକି ମାଛ ପକେଇଦେଲି। ଢାଙ୍କୁଡ଼ି। ଦେଖ, କେତେ ସହଜରେ ହେଇଗଲା ଦେଖିଲ। ଖାଲି ଗୋଟେ ଫୁଟ ଆସିଲେ ଆଉ ଓହ୍ଲେଇ ପକେଇବି। ଆଉ ଖାଇକି କହିମି, ଝାଳ ଗୁଳି ଖାଇନେ ତ ସବୁ ପାଟିରୁ ପାଣି ଏକ ଆସିବ, ଦେଖିବ ହେଲା। ଏମିତି ଘରେ ଯଦି ପାଟିଆ ମାଛ ପାଇବେ କି ଲୁଣି ମାଛ, ଯଦି ପାଟିଆ ମାଛ କୋଉଆଡ଼େ ସବୁଆଡ଼େ ତ ମିଳେନି ନା, ଯଦି ଲୁଣି ମାଛ ମିଳିବ କି ଗଡ଼ିଆ ମାଛ, ଯୋଉ ମାଛ ବି ଏମିତି ଭେଣ୍ଡି ଦେଇ ତେନ୍ତୁଳି ଖଟା କରିବେ, ଓ ପୁରା ଜବରଦସ୍ତ ଖାନା। ହଁ, ପାଟିଆ ମାଛ ପାଚିଲା ତେନ୍ତୁଳି ଖଟା ଦେଖନ୍ତୁ।
ବାସୁଛି ବାସୁଛି।
ହଁ, ଆଜି ତୁମ ଫେଭରାଇଟ୍ ଏଟା।
ଆମ୍ବିଳା ଆମ୍ବିଳା ବାସୁଛି।
ଆଜି ମୋ ୟାଙ୍କର ଫେଭରାଇଟ୍। ଏଇ ଆଜି ୟାଙ୍କରି ଫେଭରାଇଟ୍ ହେଲା ପାଟିଆ ମାଛ ଆଉ ପାଚିଲା ତେନ୍ତୁଳି ଖଟା ନା, ତୁମ ଫେଭରାଇଟ୍ ତ?
ହଁ।
ମୁଁ ଦେଖ ଏଠି, ମୁଁ ଦେଖ, ସାଙ୍ଗମାନଙ୍କୁ କହିଦିଅ।
ହଁ, ମୋ ଫେଭରାଇଟ୍। ଆଉ କ'ଣ?
ନା ନା ନା, ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ କର।
ହଁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
ଆଉ ତାହେଲେ ତୁମେ ଗୋଟେ ଗୋଟେ ପାନ ଦବ ସମସ୍ତଙ୍କୁ।
ବହୁ ମାତ୍ରାରେ ସେୟାର କରନ୍ତୁ। ପାନ କ'ଣ, ମୁଁ ନୂଆ ନୂଆ ରେସିପି ପାଇଁ ଯାହା ଦରକାର ସବୁ ମୁଁ ଆଣିଦେବି ନା।
ଆଣିଦେବ। ଆ ଦେଖ, ଆ ବେଳେ ଚିଙ୍ଗଡ଼ି କି ନେଇଯାନ୍ କିସ, ଏଇଟା ପେଟୁଳି ଚିଙ୍ଗଡ଼ି ନା?
ହୁଁ।
ପେଟୁଳି ଚିଙ୍ଗଡ଼ି କି ନେଇଯାନ୍, ତାକୁ ବଡ଼ି ଦେଇକି ଚଟୁଣି କରତେ କହୁଛନ୍।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବଡ଼ି ଦେଇକି ଭାଜିକି ତାକୁ ପିଆଜ ଦେଇକି ଚଟୁଣି କରିଦେମି।
ଚିଙ୍ଗୁଡ଼ି ଦଳା।
ଚିଙ୍ଗୁଡ଼ି ଦଳା।
ଚଟୁଣି କ'ଣ?
ଦଳା।
ଦଳା।
ହଁ।
ଚଟୁଣିଟା କ'ଣ ପୁରା ଡାଷ୍ଟ ପୁରା ପ୍ଲେନ୍ ହେଇଯିବ ଚଟୁଣି ସେଟା।
ବଡ଼ି ଦେଇକି।
ଏଇଟା ରଡ଼ଡ଼ିଆ ରହିବ, ହାତରେ ଦଳିକି ଖିଆ ହବ।
ଖିଆ ହବ। ବଡ଼ି ଆଉ ଚିଙ୍ଗୁଡ଼ି।
ହଁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ଭାତ ଆଣିଛି, ବହୁତ ସାରା ଆଇଟମ। ଆଉ ଆଜି ଆଇଟମ ପୁରା ସୁପର ସୁପର। କଣ କଣ କହୁଛି? ତାଉଡି ମାଛ ଦେଖନ୍ତୁ, ଢେର ସାରା ଭଜା, ପାଟିଆ ମାଛ, ଭେଣ୍ଡି ଆଉ ତେନ୍ତୁଳି ଦେଇ ଖଟା। ଏଇ ରେସିପିଟା ମୁଁ ଦେଖେଇଛି, ଆଉ ସବୁ ରେସିପି ତ ଦେଖେଇ ହଉନାହିଁ, ଭିଡିଓଟା ଲଙ୍ଗ ହେଇଯିବ। ଖାଲି ଏଇ ରେସିପି ଦେଖେଇଛି। ଆଉ ଦେଖ, କେତେ ବଡ ବଡ ଚିଙ୍ଗୁଡି ଆସିଛି। ଚିଙ୍ଗୁଡି ବଡି, ତାକୁ ଗୋଟେ ଦଳା କରିବା ହେଲା। ଏଟା ମୁଁ ତିଆରି କରିବି ବର୍ତ୍ତମାନ। ଆଉ ଏଇଟା ହଉଛି ତାଉଡି ମାଛ ଆଉ ଆଳୁ, ବାଇଗଣ, କଲରା, ଟମାଟୋ ଦେଇ ବାଟି ବସା, ଫୁଲକୋବି ଆଳୁ ଝୋଳ, ଏଟା ପଞ୍ଚମିଶାଳି ଶାଗ। ଆଉ ଛାତ ଉପରେ ସବୁ ହେଇଥିଲା ଆଳୁ ପତ୍ର ଆଉ କଖାରୁ ପତ୍ର, ପୋଇ ପତ୍ର ଆଉ ବନ୍ଧାକୋବି ଥିଲା, ଫୁଲକୋବି ଡାଣ୍ଠ ସବୁ ପକେଇକି ଗୋଟେ ଶାଗ, ଆଉ କାକୁଡି, ପିଆଜ, ଲଙ୍କା, ଏତିକି ସାରା ଆଇଟମ ଆଣିଛି। ଏଇ ତରକାରୀଟା କିଏ କିଏ ଖାଇବା ପାଇଁ ପସନ୍ଦ କରନ୍ତି, ମତେ କମେଣ୍ଟରେ ଜଣେଇବେ। ଆଉ ପାଟିଆ ମାଛ କାହାକୁ କାହାକୁ ପସନ୍ଦ, ମତେ କମେଣ୍ଟରେ ଜଣେଇବେ। ଆଉ ବେଶୀ କଥା ହବାନି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ରେସିପି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦେଖନ୍ତୁ। କାଲି ହୁଏତ ଦେଖେଇ ହବନି ପ୍ରାୟ ରେସିପିଟା, କାହିଁକି ନା ଏଠି ଆମର ସେ ମାଇକ୍ ଗୀତ ବାଜିଲେ ତ କପିରାଇଟ ପଡିଯାଏ ନା, ତେଣୁ କାଲି ରେସିପିଟା ଦେଖେଇ ପାରିବାନି। ହଉ, ତାହେଲେ ମୁଁ ଆଗେ ଏଇଟାକୁ ଚଟୁଣି ମାନେ ଦଳା କରିକି ଆଣେ ହେଲା। ଦେଖ, ଦଳା କରି ଆଣିଲି ଚିଙ୍ଗୁଡି ବଡିକି। ଏଥର ଖାଇବା ଷ୍ଟାର୍ଟ କରିବା, ଆଉ କଥା ହବାର ନାହିଁ। ଆଗେ ଶାଗ ଦେଇ ଖାବା। ଦେଖୁଛୁ କି ଭାଇ? ପାଞ୍ଚ ମିନିଟ୍ ଶାଗ ବଢିଆ।
କଞ୍ଚା ଲଙ୍କା ଗୋଟେ ଗୋଳେଇ ଦେଇଥାଏ ବେଟକ। କେତେ ତରକାରୀ କେଟା ଖାଇବୁ ସ୍ୱାଦ। ଖଟା ହେଇଛି ବେଶ। ତେନ୍ତୁଳିଟା ନ ଦେଇଥିନି। କି ଟକ। ଦାନ୍ତ ଟକ।